ଏବେ ଖରାଦିନ ଅଛି, ଆଉ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ମଧ୍ୟ ହେଇନଥିଲା। ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଇଏ ବିଦ୍ୟୁତ ସରବରାହ ବଳବତ୍ତର ରହିବ ଆପଣଙ୍କର, ଆଉ ପାୱାର କଟ୍ ଅଫ୍ ହେବ ନାହିଁ। ହେଲେ ସଙ୍ଗେ ସଙ୍ଗେ ଲାଇନ୍ ଆପଣଙ୍କର କନେକ୍ଟିଂ ଆଉ ଥରେ ହେଇଯିବ। ଏହି ସଶକ୍ତ ବିଦ୍ୟୁତ ବ୍ୟବସ୍ଥା ଦ୍ୱାରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପ୍ରାୟ 33 ଲକ୍ଷ ଉପଭୋକ୍ତା ଗୁଣାତ୍ମକ ବିଦ୍ୟୁତ ସେବା ଇଏ ନିରବିଚ୍ଛିନ୍ନ ଭାବରେ, ଆଉ ପାୱାର କଟ୍ ଅଫ୍ ହେବ ନାହିଁ। ଏବଂ ଏବେ ମଧ୍ୟ ମୁଁ ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି, ଗତ ବର୍ଷ ମୁଁ ନିର୍ଦ୍ଦେଶ ଦେଇଥିଲି ବିଭାଗକୁ, ମାନ୍ୟବର କେବିଜିଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲି ଯେ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ମଧ୍ୟ ହେଇନଥିଲା। ଅଘୋଷିତ ବିଦ୍ୟୁତ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ, ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ଏ କଥାକୁ ସୁନିଶ୍ଚିତ କରିବା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ ପରିକଳ୍ପନା ରହିଛି, ସେଇ ଆଧାରରେ ଓଡ଼ିଶାର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ପୁନର୍ବିନ୍ୟାସ କରାଯାଉଛି। ରାଜ୍ୟର ପ୍ରଥମ ଥର ପାଇଁ ଡିଜିଟାଲ ଗ୍ରିଡ୍ ସବଷ୍ଟେସନ୍ ଇଏ ଆପଣଙ୍କର ନିର୍ମାଣ କରାଯାଇଛି। ଏହା ଆଗରୁ କେବେ ହେଇନଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।